ବିଜେପିର 44 ତମ ପ୍ରତିଷ୍ଠା ଦିବସ ପାଳିତ। କୋରାପୁଟରେ ବିଜେପି ନେତା ଓ କର୍ମୀମାନେ ଦଳର 44 ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଗୌତମ ନଗର ସ୍ଥିତ କାର୍ଯ୍ୟାଳୟଠାରେ ଆୟୋଜିତ ଉତ୍ସବରେ ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପରେ କାର୍ଯ୍ୟାଳୟ ସଭାଗୃହଠାରେ ନେତା ଓ କର୍ମୀମାନଙ୍କୁ ସେ ଉଦବୋଧନ ଦେଇଥିଲେ। କୋରାପୁଟ ନଗର ସଭାପତି ସିଦ୍ଧାର୍ଥ ଶଙ୍କର ମୁଦୁଲି, ପୂର୍ବତନ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ଓ ଜୟରାମ ଗରଡା, ଜିଲ୍ଲା ଉପସଭାପତି ଦେବୀ ପ୍ରସାଦ କର, ଜିଲ୍ଲା ଏସସି ସେଲ ସଭାପତି ଭାଗିରଥି ପାଟନିଆଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ହେଉଛି 44 ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଆଜି ଦିନରେ ଆପଣମାନେ ଦେଖିଲେ, ଆମେ ପ୍ରଥମେ ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ ହେଲା। ଏ ମଣ୍ଡଳ କେନ୍ଦ୍ରଠୁ ନେଇ, ରାଜ୍ୟଠୁ ନେଇ, ଜିଲ୍ଲାଠୁ ନେଇ, ମଣ୍ଡଳଠୁ ନେଇ ବୁଥ୍ ପର୍ଯ୍ୟନ୍ତ ଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିବ। ଆଉ ଆଜିଠାରୁ ଆପଣଙ୍କର 6ରୁ 14 ପର୍ଯ୍ୟନ୍ତ, ଅମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଏ ସାମାଜିକ ନ୍ୟାୟ ଦିବସ ଭାବରେ ପାଳନ କରାହେଉଛି, ସପ୍ତାହ ଭାବରେ ପାଳନ କରାହେଉଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ। ଆଉ ସେ କାର୍ଯ୍ୟକ୍ରମରେ କ୍ରମରେ ଆଜି ପ୍ରଥମଗିରି ଆରମ୍ଭ ହେଲା, ଶୁଭ ଆରମ୍ଭ ହେଲା ଆପଣମାନଙ୍କ ସାମ୍ନାରେ। ସାମାଜିକ ନ୍ୟାୟର ଅର୍ଥ ହେଲା, ଦେଶର ପ୍ରଧାନମନ୍ତ୍ରୀ ସମାଜରକୁ ନ୍ୟାୟ ଦେବା ପାଇଁ ଯେଉଁ କାମ ଗୁଡ଼ିକ କରିଚାଲିଛନ୍ତି, ସେ କାମକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ତାର ଉଦ୍ଦେଶ୍ୟ। ତା ସାଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନୁହେଁ, ସର୍ବ ଭାରତର ସର୍ବବୃହତ୍ ପାର୍ଟି ଏବଂ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ପୃଥିବୀର ସର୍ବବୃହତ ନେତା ଏ ଭାବରେ ଅଛି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ବା ତାଙ୍କର ନୀତି ଆଦର୍ଶକୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି, ତାକୁ ପାଥେୟ କରିକିରି ଲୋକସାଧାରଣଙ୍କ ପାଖରେ, ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।